ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା ଶହେ ଗୁଣ। ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା ଶହେ ଗୁଣ।
ଚିରାଗ।
ଆଜ୍ଞା।
How come you're here?
Pinki ma'am, ମୁଁ ଆସିଛି ଏଠି ପୁଣି ଥରେ ଅଡ଼ିସନ୍ ଦେବା ପାଇଁ। ମୋତେ ଇଚ୍ଛା ହେଲା ତ ମୁଁ ପଳେଇ ଆସିଲି ଟିକେ ଆପଣମାନଙ୍କ।
ଅଡିସନ ତମେ ଦବ? ଆଚ୍ଛା, ମୁଁ ଚାଲିଲି।
ଆପଣମାନେ ଯଦି ମୋତେ ପରମିସନ୍ ଦେବେ ତ ମୁଁ ଅଡ଼ିସନ୍ ଟିକେ ଦେଇପାରିବି।
ମୁଁ ଏମାନେ ଦେଖନ୍ତୁ କାଇଁ ଭାଇ, ମୁଁ ତତେ ଜଜ୍ କରିପାରିବିନି, ତେଣୁ ମୁଁ ଯାଉଛି, ମୋର ଯୋଗ୍ୟତା ବାହାରେ, ମୁଁ ଚାଲିଲି।
ନା, ପିଙ୍କି ବାବା, ତମେ ଚାଲିଗଲେ ବିଲକୁଲ ହେଇପାରିବନି। ସେମିତି ତ ଆମେ ହବାକୁ ଦବୁନୁ। ଆମେ ଚାହିଁବୁ ତମେ ବି ରୁହ, ପ୍ଲସ୍ ଚିରାଗ ବି ରୁହନ୍ତୁ। କିନ୍ତୁ ଯେତିକି ମୁଁ ଟିକେ ଗେସ୍ କରୁଛି, ସେ ଯୋଉ କୁନି ଚିରାଗ ଆସିଥିଲେ ସିଜନ୍ 2ରେ ଓଡ଼ିଶାର ନୂଆ ସ୍ୱରର, ଆଜିକା ଡେଟ୍ରେ ସେଇ ଚିରାଗ ପୁରା ଟ୍ରେଣ୍ଡ କରୁଛନ୍ତି ସୋସିଆଲ ମିଡ଼ିଆରେ, କାହିଁକି ନା ଏଇ ନିକଟରେ ରିଲିଜ୍ ହେଇଥିବା ସିନେମା ଶିକାରରେ Siddharth Music Moon TV Movies presents ଶିକାରକୁ ସମସ୍ତେ ଏତେ ଭଲ ପାଇବା ଦେଇଛନ୍ତି, ଆଉ ଖାସ କରି ହାଣ୍ଡିଆ ବାଲି ତ ସମସ୍ତଙ୍କ ମୁହଁରେ ଆପଣ ପୁରା ମାନେ ନାଲି ପାଣି। ଯାହା ଆମେ ସବୁ ଇଂଲିଶରେ ନାଁ ନେଉଥିଲୁ, ଏଥର ବୈଦ୍ୟ ଭାଇ କରିଦେଲେ ନା ଆମେ ଓଡ଼ିଆ ଭାରି ବଢ଼ିଆ, ଆମର ସବୁ କିଛି ପିଓର ଓଡ଼ିଆ। ସେଥିଲାଗି ବୈଦ୍ୟ ଭାଇ ଏଇ ସିନେମାର ମ୍ୟୁଜିକ୍ ଡିରେକ୍ଟର, ସଙ୍ଗୀତ ନିର୍ଦ୍ଦେଶକ, ଏବଂ ସେଥିରେ ଗୋଟେ ବହୁତ ହି ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ଟେ ଚିରାଗ ଗାଇଛନ୍ତି, ଯାହା ଖବର ଅଛି। ଚିରାଗ, ସିନେମାରେ ଗାଇଲଣି?
ସାର୍, ମ୍ୟାମ୍, ମୁଁ ପୂର୍ବଥର ସିଜନ୍ 2ରେ ଥିଲି ଏଇ ଶୋରେ। ତ ମୁଁ ଯେତେବେଳେ ବି ଦେଖେ ଆପଣମାନଙ୍କ ସମସ୍ତଙ୍କ କଥା ମୋତେ ବହୁତ ମନେ ପଡ଼େ, ମୁଁ ବହୁତ ମିସ୍ କରେ ଆପଣମାନଙ୍କୁ। ତ ଏଇ ସିଜନ୍ରେ ମୁଁ ଭାବିଲି କି ମୁଁ ଟିକେ ଯାଇକି ଆପଣମାନଙ୍କ ସହିତ ଦେଖା କରିକି ଆସିବି, ଯେହେତୁ ଆପଣମାନଙ୍କ ପାଇଁ ମୁଁ ଏଇଠି ଅଛି। ଆପଣମାନେ ମୋତେ ବହୁତ ସେ ସିଜନ୍ରେ ସପୋର୍ଟ କରିଥିଲେ।
ମାନେ ମୋଟାମୋଟି ଭାବେ ଘର ପୁଅ ଘରକୁ ଫେରିଛି।
ଆଜ୍ଞା, ମୁଁ ଘର ଭଳିଆ ହିଁ ଲାଗୁଛି ମୋତେ। ତ ଯେହେତୁ ମୋର ଗୁରୁମାନେ ବସିଛନ୍ତି ସାମ୍ନାରେ, ତ ମୁଁ ଟିକେ ଗୁରୁମାନଙ୍କୁ ମୋ ତରଫରୁ ଟିକେ ପ୍ରଣାମ କରିବି।
ଆରେ ବାପରେ!
ସବୁ ରାତି ଜହ୍ନ ଜହ୍ନ ମିଠା ମିଠା ଲାଗେ ଦିନ।
ଦେଖ, ସିଜନ୍ 2 ଆଉ ସିଜନ୍ 5 ଆ ଭିତରେ କେତେ ବର୍ଷ ବିତିଗଲାଣି, କିନ୍ତୁ ଇଏ ଯେଉଁ ଇମ୍ପ୍ରୁଭମେଣ୍ଟ ଆର ଆକ୍ଚୁଆଲି ଶ୍ରେୟ ଯାଉଛି ସିଦ୍ଧାର୍ଥ ଟିଭିର ଓଡ଼ିଶାର ନୂଆ ସ୍ୱର। କାରଣ ଏଇଠି କେବଳ ସ୍ୱରର କଥା ନୁହେଁ, ଏଇଥିରେ ମାନେ ଗୋଟେ କହନ୍ତି ଗୋଟେ ପରମ୍ପରା ତିଆରି ହେଉଛି, ମାନେ ସଙ୍ଗୀତକୁ ଭଲ ପାଇବା ଏବଂ ସଙ୍ଗୀତକୁ ଆଦରିକି ଇଏ ଯେଉଁ ଗୁରୁ ଶିଷ୍ୟର ଜିନିଷଟି ମାନେ ବହୁତ ମନକୁ କିଣିନେଲ ଚିରାଗ।
ଆଉ ଗୋଟେ କଥା କହିବି, ସମ୍ଭାବନା ମାନେ ଓଡ଼ିଶାର ନୂଆ ସ୍ୱରର ସମ୍ଭାବନାକୁ ସୀତା ଭାଇ ଗୋଟେ ବଢ଼ିଆ ପ୍ଲାଟଫର୍ମ ଦେଇଛନ୍ତି। ସେଥିପାଇଁ ସୀତା ଭାଇଙ୍କୁ ସବୁବେଳେ ନମସ୍କାର କରିବା କଥା, କାହିଁକିନା ସେ ସବୁବେଳେ ଚାହାନ୍ତି, ଯେତେବେଳେ ଆମେମାନେ ଥିଲୁ, ଆମେମାନେ ତାଙ୍କ ସାଙ୍ଗରେ କାମ କରୁଥିଲୁ, ସେତେବେଳରୁ ସେ ସବୁବେଳେ ଚାହାନ୍ତି ଗୋଟେ ଟ୍ୟାଲେଣ୍ଟେଡ଼ ପିଲା ସାମ୍ନାକୁ ଆସୁ। ଆଉ ସେଇଟା ଓଡ଼ିଶାର ନୂଆ ସ୍ୱର କରିଛି, ସେଇ ସମ୍ଭାବନାକୁ ଆଗକୁ ଆଣିଛି। ଆଜି ତୁମକୁ ଦେଖିଲା ପରେ ସେଇଆ ଲାଗୁଛି ଯେ ଏଇ ସମ୍ଭାବନା ଆହୁରି ଅଧିକା ଆଗକୁ ଆସିପାରିବ ଓଡ଼ିଶାର ନୂଆ ସ୍ୱରରେ ନିଶ୍ଚିତ ଭାବରେ।
ସୀତାରାମ ସାର୍, ନମିତା ମ୍ୟାମଙ୍କର ପ୍ରଚେଷ୍ଟା ସବୁବେଳେ ସଫଳ ହେଇଛି। ପ୍ରତ୍ୟେକ ଶୋ ଯେତେ ପିଲା ଯେଉଁଠି ଆସିଥିଲେ, ସମସ୍ତେ କେଉଁଠି ନା କେଉଁଠି ଆଜି ନାଁ କରିଛନ୍ତି।
ବୈଦ୍ୟ ଭାଇଙ୍କ ପୂର୍ବରୁ ଟିକେ ଚିରାଗକୁ ପଚାରିବା ଯେ ଏ ଜର୍ଣ୍ଣି ମାନେ ଓଡ଼ିଶାର ନୂଆ ସ୍ୱର ତମ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି?
ମୋତେ ମ୍ୟାମ୍ ସତ ଯଦି କହିବି, ମୋତେ ଏବେ ବି ମାନେ ସେମ୍ ଫିଲ୍ ହେଉଛି ଯେ ମୁଁ କଣ୍ଟେଷ୍ଟାଣ୍ଟ ଭଳିଆ ଠିଆ ହେଇଛି। ମୋତେ ସେଥିପାଇଁ
କାରଣ ମୁଁ ଯେତେବେଳେ ଚିରାଗକୁ ଦେଖିଥିଲି, ସେ ଲିଟରାଲି ଏଡ଼ିକିଟିଏ ଥିଲା, ଏଡ଼ିକିଟିଏ ଥିଲା, ବିଲକୁଲ କଥାବାର୍ତ୍ତା କରେନି, ଭାରି ଇଣ୍ଟ୍ରୋଭର୍ଟ ପିଲା ଥିଏ। ଏବେ ତ ହିରୋ ମାର୍କା ହେଇଗଲାଣି ଆଉ।
ମୋତେ ଆକ୍ଚୁଆଲିରେ ବହୁତ ନର୍ଭସ୍ ଲାଗୁଛି, ସେଥିପାଇଁ ମୁଁ ଠିକ୍ସେ କହି ବି ପାରୁନି ଆପଣଙ୍କ ସାମ୍ନାରେ, ସେଥିପାଇଁ କ୍ଷମା ମାଗିବି। ଆଉ ଓଡ଼ିଶାର ନୂଆ ସ୍ୱର ଗୋଟେ ବହୁତ ବହୁତ ହି ବଡ଼ ମଞ୍ଚ। ସିଦ୍ଧାର୍ଥ ଟିଭି ଆମର ସବୁଠୁ ବଡ଼ ଟିଭି ଓଡ଼ିଶାର। ଏଇ ନୂଆ ସ୍ୱର ଯେତେବେଳେ ମୁଁ ବାହାରିଲି, କାହିଁକିନା ଯଦି ନୂଆ ସ୍ୱରରେ ଆସିନଥାନ୍ତି, ତାହେଲେ ମୋର ଯିଏ ଗୁରୁ ଅଛନ୍ତି ବୈଦ୍ୟନାଥ ସାର୍, ମୋର ଗୁରୁ, ସେ ଯାହା ବି ଅଛି ମୁଁ ତାଙ୍କ ପାଇଁ ଆଜି ଏଇଠି ଠିଆ ହେଇଛି। ଆଉ ସେଇଟା ପସିବଲ୍ ହେଇପାରିଛି କେବଳ ଓଡ଼ିଶାର ନୂଆ ସ୍ୱର ପାଇଁ। ଆଉ ଯଦି ମୁଁ ଆସିନଥାନ୍ତି, ତାହେଲେ ମୁଁ ଏଇଠି ପୁଣି ଥରେ ଠିଆ ହେଇପାରିନଥାନ୍ତି।
ପଙ୍କଜ ଭାଇ, ପିଙ୍କି ବାପା, ଏବେକାରେ ବହୁତ ଜୋର ସିଙ୍ଗର ଅଛନ୍ତି ଓଡ଼ିଶାରେ। ଚିରାଗ ଗୋଟେ ଏବେକା ଟ୍ରେଣ୍ଡି ସିଙ୍ଗର। ତାର ଭଏସ୍ ମୋତେ ଏତେ ଭଲ ଲାଗେ, ତା ଭଏସ୍ ଆପଣ ଯେଉଁ ଗୀତ ଦିଅନ୍ତୁ, ସ୍ୟାଡ୍ ଦିଅନ୍ତୁ, ରୋମାଣ୍ଟିକ୍ ଦିଅନ୍ତୁ, ଡ୍ୟାନ୍ସ ନମ୍ବର ଦିଅନ୍ତୁ, ସବୁ ଗୀତକୁ ସେ ମୋତେ ଲାଗେ ଯେ ଠିକ୍ ସେ ଗାଇପାରେ। ଚିରାଗ, ତମେ ଯେତେବେଳେ ଆସିଛ ତ ଆଉ ଆମେ ତୁମକୁ ପ୍ରତିଯୋଗୀ ହିସାବରେ ଦେଖିବାକୁ ଚାହୁଁନୁ, କାରଣ ତମେ ଅଲରେଡ଼ି ଷ୍ଟାର ହେଇସାରିଛ। ସୀତାରାମ ସାର୍, ନମିତା ମ୍ୟାମଙ୍କ ଆଶୀର୍ବାଦ ତମ ଉପରେ ଅଛି। ରଜ ସିନେମା ଶିକାରରେ ତମେ ଗୀତ ଗାଇଛ, ତେଣୁ ଆଶା କରିବି ତମେ ସେଇ ଗୀତରୁ ଯଦି ପଦେ ଗାଇକି ଶୁଣେଇବ, ପିଙ୍କି ଅପା ଏବଂ ପଙ୍କଜ ଭାଇ, ଆମେ ସମସ୍ତେ ଖୁସି ହେବୁ।
ଓ।
ତୁ ଥିଲେ ପାଖରେ ସବୁ ରାତି ଜହ୍ନ ଜହ୍ନ, ମିଠା ମିଠା ଲାଗେ ଦିନ। ତୁ ଥିଲେ ସାଥିରେ ବାଟ ସାରା ଫୁଲ ବଣ, ମହ ମହ ବାସେ ଦିନ। ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା ଶହେ ଗୁଣ। ତୋ ମନରେ ମନ ମିଶିଗଲା ପରେ ପ୍ରେମ ହେଲା ଶହେ ଗୁଣ। ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ। ଲାଗେ ଆଜି ତୋ ବିନା ମୁଁ ଶୂନ। ମୋ ହସର ତୁ କାରଣ, ମୋ ଖୁସିର ତୁ କାରଣ। ଲାଗେ ଆଜି ତୋ ବିନା ମୁଁ ଶୂନ, ଲାଗେ ଆଜି ତୋ ବିନା ମୁଁ ଶୂନ।
Thank you so much, thank you, thank you.
Chirag, ଆମ ପାଇଁ ଆମ ଖୁସି ଆଉ ଆମ ଗର୍ବର କାରଣ କିନ୍ତୁ ତମେ।
Thank you. Thank you.
ଆମକୁ ବହୁତ ଭଲ ଲାଗିଲା ତମେ ଆସିଲ। ବୈଦ୍ୟ ଭାଇ, ସ୍ପେଶାଲ ଅକେଜନରେ ତ ବନତା ହୈ।
ଚିରାଗ, ହ୍ୟୁମାନ ସାଗର ଚାଲିଗଲା ପରେ, ହ୍ୟୁମାନ ସାଗର ଚାଲିଗଲା ପରେ ମତେ ଲାଗୁଛି ସେଇ ଜାଗାରେ ବସିବା ପାଇଁ ତମେ ଫିଟ୍। ହ୍ୟୁମାନ ସାଗର ଚାଲିଗଲା ପରେ ମତେ ଲାଗୁଛି ସେଇ ଜାଗାରେ ବସିବା ପାଇଁ ତମେ ଫିଟ୍। ମୁଁ ଆଶୀର୍ବାଦ କରୁଛି ତମର ସବୁ ଗୀତ ହୋଇଯାଉ hit.
Thank you sir, thank you, thank you.
ତମେ ସୁନ୍ଦର, ତମେ ସୁରିଲା, ଏବେ ବି ଫାଙ୍କା ଅଛି ଓଡ଼ିଶାର ଆଗଧାର ସିଙ୍ଗର ହବାର seat.
Thank you so much, thank you sir, thank you.
ବଢ଼ିଆ, ବଢ଼ିଆ, ବହୁତ ବଢ଼ିଆ।
Thank you, thank you ବୈଦ୍ୟ ଭାଇ, thank you so much Chirag.
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।